ଯେ ଅନିଲ, ଆପଣ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଯଦି ଆପଣ ଏବେର ସ୍ଥିତି ଦେଖିବେ, ତେବେ ଗୋଟିଏ କଥା କୁହାଯାଇପାରିବ ଯେ ଯେତେବେଳେ ଦୁର୍ଘଟଣା ହୋଇଥିଲା, ସେହି ସମୟ ବା ସେଇ ମୁହୂର୍ତ୍ତଟା ବେଶ ଭୟାନକ ଥିଲା, କାହିଁକି ନା ଷ୍ଟେସନ ଉପରକୁ ମାଡ଼ି ଆସିବା, ଟିକେଟ୍ କାଉଣ୍ଟର ଭାଙ୍ଗିଯିବା। ଆପଣ ଚିନ୍ତା କରନ୍ତୁ, ଯେହେତୁ ମାଲବାହୀ ଟ୍ରେନ୍ ହୁଏତ ମୃତାହତଙ୍କ ସଂଖ୍ୟା ଟିକିଏ କମ୍ ରହିଲା, କିନ୍ତୁ ଯଦି ଯାତ୍ରୀବାହୀ ଟ୍ରେନ୍ ସେହି ସମୟରେ ଯଦି ଷ୍ଟେସନରେ ଲାଗିଥାନ୍ତା, ତାହେଲେ ହୁଏତ ଗୋଟିଏ ବଡ଼ ଧରଣର ଆହୁରି ଦୁର୍ଘଟଣା ଘଟିଯାଇ ପାରିଥାନ୍ତା।
ହଁ, ନିଶ୍ଚିତ ଭାବରେ ଲିପି, ଆମେ କହିପାରିବା ଯେହେତୁ ଘଟଣାଟି 4:45ରେ ଘଟିଛି ଦୁର୍ଘଟଣାଟି, କାରଣ 7:10ରେ ଡିଏମ୍ୟୁ ଟ୍ରେନ୍ ହେଇଥିଲା, ଯେଉଁଥିରେ କି ହଜାର ହଜାର ଯାତ୍ରୀ ଏଇ ଷ୍ଟେସନ ହୋଇ ଚଢ଼ିଥାନ୍ତେ, ନିଜର ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତେ। କିନ୍ତୁ 7:10 ପରିବର୍ତ୍ତେ 4:45ରେ ଦୁର୍ଘଟଣା ଘଟିଯାଇଛି। ଯଦି ଆଉ ଟିକିଏ ବିଳମ୍ବରେ ଦୁର୍ଘଟଣା ଘଟିଥାନ୍ତା, ହୁଏତ ଅନେକ ଜୀବନ ଏଠି ଚାଲିଯିବାର ସମ୍ଭାବନା ରହିଥିଲା ଲିପି। କାରଣ ଏ ଷ୍ଟେସନଟି ହେଲା କୋରେଇ ଅଞ୍ଚଳର ଯେଉଁ ରହିଛି, କୋରେଇ ମୁଖ୍ୟ ଷ୍ଟେସନ ରହିଛି। ଏହି ଷ୍ଟେସନରୁ ଲୋକମାନେ ଯେଉଁ କଟକ, ଭୁବନେଶ୍ୱର ଯେଉଁମାନେ ଜବ୍ କରନ୍ତି, ସେମାନେ ସବୁଦିନ ଦୈନିକ ଯାତାୟାତ କରନ୍ତି। ଯାଜପୁର ରୋଡ଼ର ଯେଉଁ ବିଭିନ୍ନ ସରକାରୀ କଲେଜ ଅଛି, ସେଠୁକୁ ମଧ୍ୟ ଛାତ୍ରଛାତ୍ରୀମାନେ ଏହି ଷ୍ଟେସନ ଯାତାୟାତ କରିଥାନ୍ତି। ତା ସହିତ ଶ୍ରମିକମାନେ ମଧ୍ୟ ଯାଜପୁର ରୋଡ଼ ଏବଂ କଟକ ଅଭିମୁଖେ ଏହି ଟ୍ରେନ୍ ଦେଇ ସବୁଦିନ ଦୈନିକ ଯିବା ଆସିବା କରିଥାନ୍ତି। ତ ନିଶ୍ଚିତ ଭାବରେ ଗୋଟିଏ ଷ୍ଟେସନରୁ ପାଖାପାଖି ହଜାର ହଜାର ଲୋକ ଏଇ ରେଲ ଡିଏମ୍ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଆଜି ପରିସ୍ଥିତିରେ ଯେଉଁ ଘଟଣାଟି ଘଟିଛି 4:45ରେ, ଯେହେତୁ ଏ ଯେଉଁ ଦୁର୍ଘଟଣାଟି ଘଟିଛି, ତେଣୁ ନିହାତି ଭାବରେ
4:45 ସମୟର ଏହି ଘଟଣା ଏବଂ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଆମେ ଦେଖୁଛୁ ଯେ ଡ୍ରପ୍ ଟିମ୍ ପହଞ୍ଚି ସାରିଛନ୍ତି, ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ସାରିଛନ୍ତି ଏବଂ ଆମ୍ବୁଲାନ୍ସ ମଧ୍ୟ ଅଛି, ଯେ ସମସ୍ତ ପ୍ରକାର ସୁବିଧା କେମିତି ଲୋକଙ୍କୁ ଯୋଗାଇ ଦିଆଯିବ, ଯେଉଁ ଆହତ ଅଛନ୍ତି ତୁରନ୍ତ ହସ୍ପିଟାଲ କେମିତି ନିଆଯିବ, ଏପଟେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କର କେମିତି ଶବ ବ୍ୟବଚ୍ଛେଦ ହେବ, ସେ ନେଇ ସମସ୍ତ ତଦାରଖ ମଧ୍ୟ କରାଯାଉଛି। କିନ୍ତୁ ଲୋକେ କେଉଁଠି ନା କେଉଁଠି ଭୟଭୀତ ହୋଇଯାଇଛନ୍ତି, ଯେଉଁମାନେ ଷ୍ଟେସନ ଦେଇ ପ୍ରତିଦିନ ଯିବା ଆସିବା କରନ୍ତି, କାହିଁକି ନା ହୁଏତ ଗୋଟିଏ ମାଲବାହୀ ଟ୍ରେନ୍ ଏମିତି ଦୁର୍ଘଟଣାଗ୍ରସ୍ତ ହେବ କେହି କେବେ ଚିନ୍ତା ମଧ୍ୟ କରିନଥିଲେ, କାହିଁକିନା ବଗି ଗୁଡ଼ିକ ଏଣେ ତେଣେ ପଡ଼ି ରହିଛି, ଷ୍ଟେସନ ଉପରକୁ ଚଢ଼ି ଆସିଛି, ଟିକେଟ୍ କାଉଣ୍ଟର ଭାଙ୍ଗି ଯାଇଛି। କୁହାଯାଇପାରିବ ଯେ ବଡ଼ ଧରଣର ଦୁର୍ଘଟଣା, ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କଥା କୁହାଯାଉଛି, କିନ୍ତୁ ଟିକିଏ ଦ୍ୱନ୍ଦ୍ୱ ଦେଖାଯାଇଛି, ଯେହେତୁ ସରକାରୀ ସ୍ତରରେ 2 ଜଣ କହୁଥିବା ବେଳେ ସେପଟେ ବିଡିଓ 4 ଜଣଙ୍କ କଥା କହୁଛନ୍ତି। କିନ୍ତୁ ଏ ସମସ୍ତ ଘଟଣା ଭିତରେ ସେପଟେ ରେଳ ବିଭାଗ ପକ୍ଷରୁ ମଧ୍ୟ କିଛି ତାଜା ଖବର ଦିଆଯାଇଛି ଯେ କେମିତି ଏହି ସ୍ଥିତିକୁ ଆଖି ଆଗରେ ରଖି କିଛି ଟ୍ରେନ୍ର ଦିଗ କେମିତି ପରିବର୍ତ୍ତନ କରାଯାଇଛି, 12ଟି ଟ୍ରେନ୍ର 8ଟି ଟ୍ରେନ୍କୁ କେମିତି ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। East Coast Railway chief PRO Biswajit ସାହୁଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି ଏବଂ ଏକ୍ସପ୍ରେସ୍ ସହ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ଏଥିସହିତ 5ଟି ଏକ୍ସପ୍ରେସ୍ ଓ 3ଟି ପ୍ୟାସେଞ୍ଜର ଟ୍ରେନ୍କୁ ମଧ୍ୟ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। ତେବେ ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍ ବାତିଲ ହୋଇଥିବା ନେଇ ଖବର ରହିଛି। ତେବେ ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍ ମଧ୍ୟ ବାତିଲ ହୋଇଛି ଏହି ଦୁର୍ଘଟଣା ପାଇଁ ଏବଂ 12ଟି ଟ୍ରେନ୍ର ଦିଗ ପରିବର୍ତ୍ତନ ମଧ୍ୟ କରାଯାଇଛି। ଶାଲିମାର ପୁରୀ ଏବଂ ପୁରୀ ଶାଲିମାର ଏକ୍ସପ୍ରେସ୍ ମଧ୍ୟ ବାତିଲ ହୋଇଛି। ଏ ହେଉଛି ତାଜା ଖବର। ଆମ ପ୍ରତିନିଧି ଅନିଲ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରୁଛନ୍ତି। ଅନିଲ, ଆପଣ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଅଛନ୍ତି। ଯେଉଁ ଲୋକ ପ୍ରତ୍ୟକ୍ଷଦର୍ଶୀ ସେ ଦୁର୍ଘଟଣାକୁ ନିଜ ଆଖି ଆଗରେ ଦେଖିଛନ୍ତି, ସେମାନଙ୍କ ସହ ଆପଣ ଆଲୋଚନା କରିଥିଲେ କି ସେଇ ସମୟଟି କେମିତି ଥିଲା? ହଠାତ୍ ବଗି ଗୁଡ଼ିକ ଉପରକୁ ଚଢ଼ି ଆସିଥିଲା ବା ଇଞ୍ଜିନଟି ବଗିକୁ ଛାଡ଼ି ଆଗକୁ ଚାଲି ଯାଇଥିଲା, ସେଇ ଘଟଣା ବାବଦରେ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଲିପି, ଆମେ ପ୍ରତ୍ୟକ୍ଷଦର୍ଶୀମାନଙ୍କ ସହିତ ସକାଳୁ ଆସି ଆଲୋଚନା କରିଥିଲୁ। ସେମାନଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ ଯେତେବେଳେ ସେମାନେ ସ୍ଥାନୀୟ ଦୋକାନ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ଯେତେବେଳେ ପ୍ରଥମେ ଦୋକାନ ଖୋଲିବାକୁ ଆସିଥିଲେ ଏବଂ ଯେହେତୁ ଭୋରୁ ଭୋରୁ ଯାତ୍ରୀଙ୍କର ଭିଡ଼ ହୁଏ, ସେହି ଅନୁସାରେ ମଧ୍ୟ ଦୋକାନ ସେମାନେ ଖୋଲନ୍ତି ସକାଳୁ ସକାଳୁ। ସେମାନଙ୍କର କହିବା କଥା ଥିଲା, ଟ୍ରେନ୍ଟି ଯେତେବେଳେ ଦୁର୍ଘଟଣା ପୂର୍ବରୁ ଯେତେବେଳେ ଭଦ୍ରକ ଅଭିମୁଖେ ଆସୁଥିଲା ଆଉ ଟ୍ରେନ୍ଟି ହଲି ହଲି ଆସୁଥିଲା, ଏହାର ଅର୍ଥ ସେ ଆରମ୍ଭରୁ ଷ୍ଟେସନରେ ଦୁର୍ଘଟଣା ପୂର୍ବରୁ ନିଜର ଭାରସାମ୍ୟ ହରାଇ ବସିଥିଲା। ଯେପରି ଟ୍ରେନ୍ଟି ଯେହେତୁ ହଲି ହଲି ଆସୁଥିଲା ଏବଂ ପରବର୍ତ୍ତୀ ସମୟରେ এই ଷ୍ଟେସନରେ ଯେତେବେଳେ ଟ୍ରେନ୍ଟି ବ୍ରେକ୍ ଦେଇଥିଲା ଏବଂ ସ୍ଲୋ ହେବାକୁ ଚାହିଁଥିଲା, ସେହି ସମୟରେ ହିଁ ଦୁର୍ଘଟଣା ଘଟିଛି ଏବଂ ବଗି ଉପରେ ବଗି ଚଢ଼ିଯିବା ବୋଲି ଯାହା କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରତ୍ୟକ୍ଷଦର୍ଶୀଙ୍କର ଯେଉଁ ବୟାନ ରହିଥିଲା, ଏସ୍ପି ଦେଖନ୍ତୁ ଯେଉଁ ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ଦୂରକୁ ଚାଲିଯିବାକୁ ଗୋଟେ ନିର୍ଦ୍ଦେଶ ଦେଉଛନ୍ତି। କିନ୍ତୁ ଏହାରି ଭିତରେ ଆମେ କହିପାରିବା, ଯେତେବେଳେ ପ୍ରତ୍ୟକ୍ଷଦର୍ଶୀଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ପ୍ରତ୍ୟକ୍ଷଦର୍ଶୀ ପ୍ରଥମେ ନିଜର ପ୍ରତିକ୍ରିୟାରେ ରଖୁଥିଲେ, କଥା ରଖୁଥିଲେ ଯେ ସେମାନେ ଯେତେବେଳେ ଏହାକୁ ଦେଖିଲେ ଟ୍ରେନ୍ଟି ଭାରସାମ୍ୟ ହରାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ଷ୍ଟେସନ ପାଖରେ ହିଁ ଆସିକି ଓଲଟି ପଡ଼ିଥିଲା, ଯାହାଫଳରେ ପାଖାପାଖି 10ରୁ 12ଟି ବଗି ମୁହାଁମୁହିଁ ହେଇଥିଲେ ଏବଂ ଚଢ଼ା ଗୋଟିଏ ଉପରେ ଗୋଟିଏ ଚଢ଼ି ଯାଇଥିଲା, ଯାହାଫଳରେ ଗୋଟିଏ ନିର୍ଦ୍ଦିଷ୍ଟ ବଗି, 3 ନମ୍ବର ବଗି ଯାହା କୁହାଯାଉଛି, ତା ସମ୍ପୂର୍ଣ୍ଣ ଆସିକି ଏ ଯେଉଁ ଟିକେଟ୍ କାଉଣ୍ଟର ଉପରେ ପଡ଼ିଯାଇଥିଲା, ଯାହାଫଳରେ ଯେଉଁ ଜୀବନ ଯାଇଛି ବୋଲି ମଧ୍ୟ କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଦୁର୍ଘଟଣା। ଦେଖନ୍ତୁ ଆପଣ, ବର୍ତ୍ତମାନ ଏନ୍ଡିଆର୍ଏଫ୍ର, ପୋଲିସ ପ୍ରଶାସନର ସମସ୍ତ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି। ଯେହେତୁ ଏ ବିପଦପୂର୍ଣ୍ଣ ଅବସ୍ଥାରେ ଘରଟି ରହିଛି, କୌଣସି ପରିସ୍ଥିତିରେ ବି ଭୁଶୁଡ଼ି ଯିବାର ସମ୍ଭାବନା ରହିଛି। ତେଣୁ ଏହା ପାଖକୁ କାହାକୁ ବର୍ତ୍ତମାନ ବାରଣ କରାଯାଉଛି ଯିବାକୁ, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ବାରଣ କରାଯାଉଛି ଏହାର ପାଖକୁ ଯିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଲୁହା ବିଦ୍ୟୁତ ଖୁଣ୍ଟ କିପରି ଷ୍ଟେସନ ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ଯେଉଁ ଆଜବେଷ୍ଟ ଖଣ୍ଡ ରହିଛି ତାହା ମଧ୍ୟ ଖଣ୍ଡ ଖଣ୍ଡ ହୋଇ ବର୍ତ୍ତମାନ ନିକଟରେ ପଡ଼ିଛି ଏବଂ ଯେଉଁ ରହିଛି ଯେଉଁ ଷ୍ଟେସନ ମାଷ୍ଟର କିନ୍ତୁ ଅଳ୍ପକରେ ଉଦ୍ଧାର ହେଇଯାଇଛନ୍ତି। ଅନ୍ୟପଟେ ଯଦି କହିବା, ଆମର କଂଗ୍ରେସର ଯେଉଁ ଅଛନ୍ତି ସଭାନେତ୍ରୀ ଅଛନ୍ତି, ତାଙ୍କର ପ୍ରତି କଥା। ମ୍ୟାଡ଼ାମ, କିପରି ଦେଖିବେ ଏଇ ଯେଉଁ ଦୁର୍ଘଟଣା ଘଟିଛି?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁଭଳି ରାଜସ୍ୱ ନେଉଛି, ଛୋଟ ଛୋଟ ମେଣ୍ଟେନାନ୍ସ କରୁନି। ଆଜି ଯେଉଁ ଫଳରେ କି ଏ ରେଲ ଯେଉଁ ମାଲବାହା ଟ୍ରେନ୍ ଆଜି ଯେଉଁଭଳି ଲାଇନଚ୍ୟୁତ ହେଇକରି ଯେଉଁଭଳି ଚାରି ଜଣ ମରିଯାଇଛନ୍ତି, ତାଙ୍କ ପ୍ରତି ମୋର ସମବେଦନା ଜଣାଉଛି। କିନ୍ତୁ ମୋର ଡିମାଣ୍ଡ ଅଛି, ପ୍ରତି ପରିବାରକୁ 20 ଲକ୍ଷ ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଚାକିରି ଖଣ୍ଡେ ଖଣ୍ଡେ ଦିଅନ୍ତୁ।
ଦେଖିବେ, ପ୍ରଶାସନିକ ଅଧିକାରୀମାନେ ବହୁତ ବିଳମ୍ବରେ ପହଞ୍ଚିଲେ ବୋଲି କୁହାଯାଉଛି, କ'ଣ ତାର ପ୍ରତିକ୍ରିୟା ରଖିବେ?
ସବୁ ଆଜ୍ଞା, ସବୁ ବେପରୁଆ ମନୋଭାବ ହେଲେ ଏହା ହୁଏ। ବିଳମ୍ବରେ ଆସିଛନ୍ତି, ଏଇଟା କାହାର ଭୁଲ? ସେମାନଙ୍କର ଭୁଲ। ସେମାନେ ଆସିବା କଥା ଜଲ୍ଦି। ଆଜି ଦେଖନ୍ତୁ, ମୃତ ହେଇସାରିଲା ପରେ ଆସି ପହଞ୍ଚୁଛନ୍ତି ପ୍ରଶାସନ। ସେଥିପାଇଁ ମୋର ଗୋଟେ ଡିମାଣ୍ଡ ଅଛି, ତାଙ୍କ ପରିବାରକୁ, ପ୍ରତି ପରିବାରକୁ 20 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ ଚାକିରି ଖଣ୍ଡେ ଖଣ୍ଡେ ଦିଅନ୍ତୁ।
ଯେହେତୁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସହିତ ମିଶିଛନ୍ତି, ସ୍ଥାନୀୟ ଅଞ୍ଚଳର ଦୈନିକ ଲୋକ ଏହି ରେଲୱେ ଷ୍ଟେସନ ଉପରେ ନିର୍ଭର କରନ୍ତି, କୋଉଠି କୋଉଠି ଯାଆନ୍ତି, କୋଉ ଶ୍ରେଣୀର ଲୋକମାନେ ରେଲୱେ ଉପରେ ନିର୍ଭର?
ଶୁଣ, ମଧ୍ୟବିତ୍ତ କେବଳ କୋରେଇର ଏଇ ଲୋକମାନେ ଯାଆନ୍ତି କାମ କରିବାକୁ। ରାତି ପାହିଲେ, ସକାଳ ହେଲେ ଏଠି ନିୟର ଯାଜପୁର ରୋଡ କଥା କୁହନ୍ତୁ, ସୁକିନ୍ଦା କଥା କୁହନ୍ତୁ, ଏଇଠିକି ଲୋକ ଯାଆନ୍ତି। ସେଥିପାଇଁ ଆଜି ଏ ଦୁର୍ଘଟଣା ହେଇଛି, ସବୁ ରେଲୱେ ପ୍ରଶାସନ ଏଥିପାଇଁ ଦାୟୀ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯେଉଁ ସ୍ଥାନୀୟ ଯେଉଁ କଂଗ୍ରେସର ନେତ୍ରୀ ରହିଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଲା ଯେ ସ୍ଥାନୀୟ ଲୋକମାନେ ସବୁବେଳେ ଯେହେତୁ ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି ଏବଂ ସେମାନେ ସବୁଦିନ ରେଳ ଉପରେ ନିର୍ଭର କରନ୍ତି ନିଜର ଜୀବିକା ନିର୍ବାହ କରିବା ପାଇଁ। ତେଣୁ ସମସ୍ତଙ୍କ ପାଇଁ ଗୋଟିଏ ରହିଛି ଯେ ବାର୍ତ୍ତା ରହିଛି, କିପରି ଭାବରେ ଯେଉଁ ରେସ୍କ୍ୟୁକୁ ତୁରନ୍ତ କରାଯାଇପାରିବ। ଯେହେତୁ ଏପର୍ଯ୍ୟନ୍ତ ରେସ୍କ୍ୟୁ ଆରମ୍ଭ ହୋଇନାହିଁ, ସେଥିପାଇଁ ତ ଟ୍ରେନ୍ର ଗତିପଥକୁ ସବୁ ବଦଳା ଯାଇଛି। ଯେହେତୁ ଦୁଇଟି ବଗି ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଛି, ସରି, ଆମେ କହି ରଖିବାକୁ ଚାହିଁବା, ଦୁଇଟା ଲାଇନ୍ କ୍ଷତିଗ୍ରସ୍ତ ହେଇଛି, ଅପ୍ ଆଣ୍ଡ ଡାଉନ୍ ଦୁଇଟିଙ୍କ ଯେହେତୁ କ୍ଷତିଗ୍ରସ୍ତ ହେଇଛି, ଉଭୟ ଏଇ ରାସ୍ତାରେ ବର୍ତ୍ତମାନ କୌଣସି ଟ୍ରେନ୍ ଚଳାଚଳ ସମ୍ଭବ ହୋଇପାରିବ ନାହିଁ। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ଯେହେତୁ ସେ ଯେଉଁ ସରଞ୍ଜାମ ଯାଇଛି, ଉଦ୍ଧାର ସରଞ୍ଜାମ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ, ଯେହେତୁ ବିଭିନ୍ନ ଅବଷ୍ଟାକଲ ରହିଛି ରାସ୍ତାରେ, ବିଦ୍ୟୁତ ଖୁଣ୍ଟ ହେଉ ଏବଂ ଯେହେତୁ ରାସ୍ତାର ଟିକେ ସୁବିଧା ନାହିଁ। ତେଣୁ ସମସ୍ତ ଯନ୍ତ୍ରାଂଶ ଆସି ପହଞ୍ଚିଲା ପରେ ଏଠି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ, ଯେଉଁ ରହିଛନ୍ତି ଅଧିକାରୀମାନେ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ସରଞ୍ଜାମ ଗୁଡ଼ିକ ଏଇ ଯେଉଁ ଘଟଣାସ୍ଥଳରେ ପହଞ୍ଚିବ ଏବଂ ପରବର୍ତ୍ତୀ ସମୟରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇପାରିବ। ଲିପି।
ରୂପେ ଅନିଲ, ଆପଣ ଯାହା ଆଲୋଚନା କରୁଥିଲେ ଏବଂ ଏଠି ସରକାରଙ୍କ ଉପରେ ମଧ୍ୟ କଥା ଆସିଗଲାଣି, ଯେତେବେଳେ ମେଣ୍ଟେନାନ୍ସ କଥା ଜଣେ କଂଗ୍ରେସର ନେତ୍ରୀ କହୁଥିଲେ। କିନ୍ତୁ ଏସବୁ ଭିତରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆରମ୍ଭ ହୋଇନି। ହୁଏତ ପରବର୍ତ୍ତୀ ସମୟଠାରୁ ଏହି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ବହୁତ ବହୁତ ଧନ୍ୟବାଦ ଅନିଲ, ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଏହି ଦୁର୍ଘଟଣା ପାଇଁ ବର୍ତ୍ତମାନ ସମୟରେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। କୋରେଇ ଦୁର୍ଘଟଣା ପରେ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ପୂର୍ବତଟ ରେଳବାଇ ପକ୍ଷରୁ ଏହି ହେଲ୍ପଲାଇନ୍ ନମ୍ବରକୁ ଜାରି କରାଯାଇଛି। ତେବେ କୋରେଇ ଷ୍ଟେସନ ପାଇଁ 8455889905 ନମ୍ବରଟିକୁ ଜାରି କରାଯାଇଛି। ଭୁବନେଶ୍ୱର ପାଇଁ 06742534020 ନମ୍ବର ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ସ୍ଥିତିକୁ ଆଖି ଆଗରେ ରଖି ଏହି ହେଲ୍ପଲାଇନ୍ ନମ୍ବରକୁ ଜାରି କରାଯାଇଛି। ଦୁର୍ଘଟଣା ପରେ ପରେ କୋରେଇ ଷ୍ଟେସନ ପାଇଁ 8455889905 ଏବଂ ଭୁବନେଶ୍ୱର ପାଇଁ 06742534020। ଏବଂ କଣ୍ଟ୍ରୋଲ ରୁମ୍ ନମ୍ବରକୁ ଖୋର୍ଦ୍ଧା ରୋଡ୍ ପାଇଁ ମଧ୍ୟ ଖୋଲାଯାଇଛି। ଖୋର୍ଦ୍ଧା ରୋଡ୍ର ଯେଉଁ କଣ୍ଟ୍ରୋଲ ରୁମ୍ ନମ୍ବରଟି ରହିଛି 06742492245।